ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ନାରାୟଣ ରାଉତ, ରାଜ୍ୟ ସଭାପତି ଓମସା, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ରାଉତ, ସ୍ୱାଗତ କରୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଡାକ୍ତର ପଦବୀ ପୂରଣ ହେଉନି, ବିଜ୍ଞପ୍ତି ପ୍ରକାଶ ପାଉଛି, ଓପିଏସ୍ସିକୁ କେତେ ସଂଖ୍ୟକ ଡାକ୍ତର ଦରକାର ତାର ତାଲିକା ଦିଆଯାଉଛି, କିନ୍ତୁ ପଦବୀ ପୂରଣ ହେଉନି, ଆବେଦନ କରୁନାହାନ୍ତି ଡାକ୍ତରମାନେ। କେଉଁଠି ସମସ୍ୟା ରହୁଛି? ସରକାର ଏପଟେ ନିୟମ କରୁଛନ୍ତି ଯେ ଓଡ଼ିଶାରେ ପାସ୍ ଆଉଟ୍ କରୁଥିବା ଛାତ୍ରମାନେ ନିର୍ଦ୍ଦିଷ୍ଟ ଭାବରେ ଏଠି କେତେ ବର୍ଷ ପର୍ଯ୍ୟନ୍ତ କାମ କରିବା ଦରକାର, କିନ୍ତୁ ପଦବୀ ପୂରଣ ହେଉନି ଓଡ଼ିଶାରେ। କ'ଣ ହେଇପାରେ କାରଣ?
ଆପଣଙ୍କର ଯୋଉ କୋଶ୍ଚିନ୍ କଲେ ଯେ ଡାକ୍ତର ପଦବୀ ଖାଲି ପଡୁଛି, ଡାକ୍ତର ତିଆରି ହଉଛନ୍ତି, କିନ୍ତୁ କାହିଁକି ଜଏନ କରୁନାହାନ୍ତି, ତ ଏଠି ମୁଁ ଟିକେ କଥା ଡାଇଭର୍ଟ କରିବି। ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ମେଡିକାଲ କଲେଜ 8, 10ଟା ଖଣ୍ଡେ ଖୋଲିଛନ୍ତି। ଆଗରୁ 3ଟା ମେଡିକାଲ କଲେଜ ଥିଲା ଏବଂ ପ୍ରାଇଭେଟ କଲେଜ ମଧ୍ୟ ତିନି ଚାରୋଟି ଅଛି। ଏଇ ହିସାବରେ ହିସାବ କଲେ ପ୍ରାୟ ପ୍ରତି କଲେଜରୁ ବର୍ତ୍ତମାନ କେତେ ଜାଗାରେ ବି ସିଟ୍ ସଂଖ୍ୟା ବଢିଛି। ତେଣୁ ଡାକ୍ତରୀ ପଢିବା ପାଇଁ ବହୁତ ସିଟ୍ ବଢିଛି, କିନ୍ତୁ ସେ ନୂଆ କଲେଜରୁ ଆମର ଡାକ୍ତର ଏପର୍ଯ୍ୟନ୍ତ ପୁରା ବାହାରି ନାହାନ୍ତି ଏବଂ ଯୋଉମାନେ ବାହାରୁଛନ୍ତି ସେମାନେ ଓପିଏସସି ଆମର ଏବେ ରେଗୁଲାର କରାଯାଉଛି। ରେଗୁଲାର ହେଲା ପରେ କିଛି ଡାକ୍ତର ଜଏନ କରୁଛନ୍ତି, କିଛି ଡାକ୍ତର ଜଏନ କରୁନାହାନ୍ତି। ଯୋଉଟା ଆପଣ କୋଶ୍ଚିନ୍ କଲେ ଜଏନ କରୁନାହାନ୍ତି, ତାର କାରଣ ହେଲା ଯୋଉମାନେ ଗୋଟେ ଜାଗାରେ ପଢି ଆସିଛନ୍ତି ସେମାନେ ଚାହାନ୍ତି ଆମେ କେମିତି ଟାଉନସିପରେ ରହିବୁ ଏବଂ ଭଲ ସୁବିଧା ପାଇବୁ। ଆଉ ରିମୋଟ ଏରିଆ ଗଲେ ସେଠି ତାଙ୍କର ଭିତ୍ତିଭୂମି ସୁଦୃଢ ନାହିଁ ଏବଂ ସରକାରୀ କ୍ୱାର୍ଟର୍ସ ଗୁଡାକ ଠିକରେ ନାହିଁ, କୋଉ ଜାଗାରେ ପାଣି ସପ୍ଲାଏ ନାହିଁ ତ କମ୍ୟୁନିକେସନ ନାହିଁ ବା ଇଲେକ୍ଟ୍ରିକ ନାହିଁ। ଏଇଭଳି ଷ୍ଟେଜରେ ଯୋଉମାନେ ମେଡିକାଲ କଲେଜରୁ ପାସ୍ କରୁଛନ୍ତି ଏବଂ ଦୀର୍ଘ 5-8 ବର୍ଷ ପାଠ ପଢିଲା ପରେ ସେମାନେ ରିମୋଟ ଏରିଆରେ ଜଏନ
କିନ୍ତୁ ଡାକ୍ତର ରାଉତ, ଆପଣ ଏଇ କଥାରେ ଏକମତ ହେବେ ଯେ ଡାକ୍ତରୀ କେବଳ ଏକ ବୃତ୍ତି ନୁହେଁ, ଚାକିରି ନୁହେଁ, ଇଏ ଏକ ସେବା। ତେଣୁ ସେବା କାହାର କରାଯିବ? ଯେଉଁ ଲୋକଙ୍କର ଆବଶ୍ୟକତା ଅଛି, ଯେଉଁଠି ସରକାରୀ ସ୍ତରରେ ବିଶେଷ ସୁବିଧା ନାହିଁ, ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁଠି ଗରିବ ଲୋକମାନେ ରହନ୍ତି, ଯେଉଁମାନଙ୍କର ସେବାର ଆବଶ୍ୟକତା ଅଛି, ଯେଉଁମାନେ ବିନା ଚିକିତ୍ସା ସେବାରେ ପ୍ରାଣ ହରାଉଛନ୍ତି। ତ ଏଇ ପାସ୍ ଆଉଟ୍ କରୁଥିବା ଡାକ୍ତରମାନେ ତ ସେବାକୁ ବ୍ରତ ଭାବରେ ନେଇ ସେମାନଙ୍କର ସେବା କରିବା କଥା ପ୍ରଥମେ।
ସେଇଥିପାଇଁ ତ ଆପଣଙ୍କର ଦମନ ପିକ୍ଚର ଦେଖିଥିବେ, ଆମ ଡାକ୍ତରମାନେ ସେବାକୁ ବ୍ରତ ଭାବରେ ଗ୍ରହଣ କରି ମେଡିକାଲ କଲେଜ ପଢିଲା ପରେ ନିହାତି ରିମୋଟରେ କାମ କରୁଛନ୍ତି। କିନ୍ତୁ ତାର ଗୋଟେ ଲିମିଟେସନ୍ସ ବି ଅଛି ଯେ ସେବା କରିବା ମାନେ ନୁହଁ ଯେ ଜଣେ ନାଳ ନର୍ଦ୍ଦମା ପାର ହେଇକି ଚାଲି ଚାଲି ଯାଇକି ପଥର ରାସ୍ତାରେ, ଘାଟି ରାସ୍ତାରେ ଲୋକ ସେବା ସବୁବେଳେ କରିପାରିବ। ଏଟା ଅକେଜନାଲ ଏମର୍ଜେନ୍ସି ଆମେ କରିପାରିବା, କିନ୍ତୁ ସବୁବେଳେ ଭିତ୍ତିଭୂମିର ନିହାତି ସରକାର ତାକୁ ସୁଦୃଢ କରିବା ଉଚିତ।
ତ ଆମେ ତ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ତ ବଦଳେଇ ଦେଇପାରିବାନି। ଯୋଉଠି ମାଳ ଅଞ୍ଚଳ ଅଛି, ଯୋଉଠି ପାହାଡ଼ ଅଛି, ଯୋଉଠି ନଦୀ ଅଛି, ଯୋଉଠି ହ୍ରଦ ଅଛି, ଆପଣଙ୍କୁ ତ କାମ କରିବା ପାଇଁ
ଆମର ଡାକ୍ତର ଅଛନ୍ତି ନିୟମିତ, ଆପଣ ଦମନ ପିକ୍ଚର ଦେଖିଥିବେ।
ହଁ, ଏକ୍ଜାକ୍ଟଲି।
ଆପଣ ରିମୋଟରେ କାମ କରୁଛନ୍ତି, ଲୋକ ଖଟରେ ବୁହା ହେଇକି ଡେଲିଭରି କରାହଉଛି, ଇଭିନ୍ ପେସେଣ୍ଟର ଘରେ ବସିକି ଡେଲିଭରି କରୁଛନ୍ତି। ସେସବୁ ଠିକ ଅଛି, ଲୋକଙ୍କର ସେବା ମନୋବୃତ୍ତି ଠିକ ଅଛି। ତେଣୁ ବାଇ this time ଆମର ଡାକ୍ତର ଯୋଉ ଡେଫିସିଟ୍, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆମର ଡାକ୍ତର ଯୋଉ କଲେଜ ଗୁଡା ନୂଆ ଖୋଲିଲା, ଆମର ଯୋଉ ଓଏମଏଚଏସ୍ କ୍ୟାଡରରୁ କିଛି ଡାକ୍ତର, ପ୍ରାୟ 2500 ଡାକ୍ତର ଡେପୁଟେସନ ପଳେଇଲେଣି ସେଇ କଲେଜ ନା। କଲେଜ ଆପଣ କୋଉଠି? କଲେଜ ଟାଉନସିପରେ ଅଛି, ଲାଇକ୍ ଆପଣଙ୍କର ଭୁବନେଶ୍ୱରରେ ଅଛି, ଆପଣଙ୍କର ସମ୍ବଲପୁର ଅଛି, ଆପଣଙ୍କର ସୁନ୍ଦରଗଡ଼ରେ ଅଛି, ମୟୂରଭଞ୍ଜରେ ଅଛି, ବାଲେଶ୍ୱର ଅଛି, ବାରିପଦାରେ ଅଛି, କୋରାପୁଟରେ ଅଛି, ସବୁ ଟାଉନସିପ ଏରିଆ। ତେଣୁ ଆମର ଏଥିରୁ 2500 ଡାକ୍ତର ଯେତିକି କ୍ୟାଡର ଥିଲେ ସେଥିରୁ ପ୍ରାୟ ସେଇକି ବର୍ତ୍ତମାନ କଲେଜରେ କାମ ବର୍ତ୍ତମାନ ସେମାନେ କରୁଛନ୍ତି। ତେଣୁ ନ୍ୟାଚୁରାଲି ଆମ ରିମୋଟ ଏରିଆ ଯୋଉ ଡାକ୍ତର ସଂଖ୍ୟା ନିଶ୍ଚିତ ଭାବରେ କମିବ। କିଛି ଲୋକ ଜଏନ କରୁନାହାନ୍ତି, କିଛି ଲୋକ ଡିପ୍ଲୟମେଣ୍ଟ କରାଯାଇଛି। ତେଣୁ ଏଇ ଯୋଉ କ୍ୟାଡର ମାନେ ପେରି ପେରି କାମ କରିବା କଥା ସେମାନେ ଆଉ ନାହାନ୍ତି। ତେଣୁ କଲେଜରେ ଯେପର୍ଯ୍ୟନ୍ତ ରେଗୁଲାର ରିକ୍ରୁଟମେଣ୍ଟ କରା ନ ହେଇଛି, ରେଗୁଲାର ପୋଷ୍ଟିଂ କରା ନ ହେଇଛି ଓପିଏସସି ଥ୍ରୁରେ, ସେ ପର୍ଯ୍ୟନ୍ତ ଆମର ଯୋଉ ପେରିଫେରାଲ ଡାକ୍ତର ଅଛନ୍ତି ବା ଓଏଚଏମଏସ୍ କ୍ୟାଡର ଡାକ୍ତର ଅଛନ୍ତି, ତାଙ୍କୁ ଡିପ୍ଲୟମେଣ୍ଟ କରାହେଇନି। ତେଣୁ ନ୍ୟାଚୁରାଲ ଡାକ୍ତର ସଂଖ୍ୟା କମିବ। ନମ୍ବର 2, ଆଗରୁ ଯୋଉ ଓପିଏସସି ରେଗୁଲାର ହଉନଥିଲା, ତେଣୁ ଡାକ୍ତର ସଂଖ୍ୟା ଆଗରୁ ବହୁ ମାତ୍ରାରେ କମିଥିଲା। କିନ୍ତୁ ବର୍ତ୍ତମାନ ସରକାର କଲେଜ, ନୂଆ କଲେଜ ଖୋଲିବା ସାଙ୍ଗେ ସାଙ୍ଗେ ଓପିଏସସି ରେଗୁଲାର କରୁଛନ୍ତି, ରେଗୁଲାର ରିକ୍ରୁଟମେଣ୍ଟ ହଉଛି। ପ୍ରାୟ ଆମେ ଦେଖୁଛୁ ଏବେ ଲାଷ୍ଟ 5 ଇୟର୍ସ ଡାକ୍ତର ବହୁତ
ଆଶା କରିବା ଯେ କରୋନା କାଳ ତ ଚାଲି ଯାଇଛି, ବର୍ତ୍ତମାନ ସମୟରେ ଯେ ଓପିଏସସି ରିକ୍ରୁଟମେଣ୍ଟ ଯେତିକି ଆସିବ ସେତିକିରୁ ସେତିକି ଡାକ୍ତର ପଦବୀ ପୂରଣ ହେବ ବୋଲି ଆଶା କରିବା। ଓକେ ଡାକ୍ତର ରାଉତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।